ଆମେ ଆଜି ବେଣ୍ଟପୁର ପଞ୍ଚାୟତର ବାଣେଶ୍ୱର +2 କଲେଜରେ ଆଜି ଭିତ୍ତିପ୍ରସ୍ତର MLA ଲ୍ୟାଡରୁ 5 ଲକ୍ଷ ଟଙ୍କା ଦିଆହେଇଛି, ସ୍ଥାପନ କରାହେଇଛି। ସେ ବିଲ୍ଡିଂ କରିବା ପାଇଁ ଯେତେ ଟଙ୍କା ଦରକାର ଆମେ ସବୁ ଦେବୁ, 15 ଲକ୍ଷ, 20 ଲକ୍ଷ ଯାହା ବି ଦରକାର। ତା ସହିତ କଲେଜର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆହୁରି ଯାହା ଯାହା ଦରକାର ସେ ବ୍ୟବସ୍ଥା ବି ମୁଁ କରିବି। କାରଣ କଲେଜର ଏତେ ସୁନ୍ଦର ଡିସିପ୍ଲିନ୍, କଲେଜର ଷ୍ଟାଫ୍ମାନଙ୍କର ବିହେଭିଅର, ପ୍ରିନ୍ସିପାଲଙ୍କର ବିହେଭିଅର ଏତେ ଭଲ, ଆମେ ସମସ୍ତେ ଖୁସି ଏବଂ ପାଠପଢ଼ା ବି ବହୁତ ଭଲ ହେଉଛି, ରେଜଲ୍ଟ ବି ବହୁତ ଭଲ ହେଉଛି। ତେଣୁକରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହା ହିଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭଲ ପାଠ ପଢ଼ନ୍ତୁ ପିଲାମାନେ। ସେଥିପାଇଁ ଆମେ ଆମ ସରକାର ତରଫରୁ ଆମେ ସବୁ ପ୍ରକାର ସହଯୋଗ।
ମାରୁନା, ଗାମୁଛା ଫଟୋ ମାରୁନ ଭାଇ। ଯାଉନ, ଗୋଟେ ଫଟୋ ମାରିଦେବା। ଫଟୋରେ ଥା ଗୋଟେ, ଏ ସେଇ ସାଇଡ଼ରେ ଥା, ଗୋଟେ ଫଟୋରେ ଥାଅ। ଆରେ ମ୍ୟାଡ଼ାମ ରହିଯାଉଛନ୍ତି।
ଆରେ ଫୁଲ ଆଣ ଭାଇ।
ପାଣି ନାହିଁ। କୁହନ୍ତୁ।
ହେବି ତ।
ଆଜ୍ଞା।
ମୁଁ ପ୍ରଶାନ୍ତ କୁମାର ଦାସ, ଅଧ୍ୟକ୍ଷ, ଏବଂ ମୋର ସହକର୍ମୀ ସମସ୍ତେ ଅଛନ୍ତି ଏଠି। ଆଜି ମୋ ପାଇଁ ନିଶ୍ଚୟ ଭାବରେ ଶୁଭ ଦିନ, କାରଣ ଆମର ଯେଉଁଗୁଡ଼ା ଯାହା ରିକ୍ୱାର୍ଡ଼ ଥିଲା, ଘରର ଗୋଟେ ନୂଆ ବିଲ୍ଡିଂର ଆବଶ୍ୟକ ଥିଲା, ତାକୁ ଆଜି ଜୟଦେବ ଆମର MLA ସମ୍ପୂର୍ଣ୍ଣ ଭାବରେ ସହାୟତାର ହାତ ବଢ଼େଇଛନ୍ତି। ତା ସହିତ ମୁଁ ମୋର ଷ୍ଟାଫ୍କୁ ଯଦି ଧନ୍ୟବାଦ ଦେବି, ତା ସହିତ ବିଶୁ, ଯିଏ ଆମର ଏଠି ସାନ ଭାଇ ହିସାବରେ, ମୁଁ ତ ଜମା ଜାଣିନଥିଲି, ସିଏ କଣ୍ଟ୍ରାକ୍ଟର ହିସାବରେ ଆସିଛି କାମ କରିବା ପାଇଁ।
କୁହନ୍ତୁ।
ଆଉ ସେଇ ଗାଡ଼ିଟା।
ଆରେ କୁହନ୍ତୁ, କୁହନ୍ତୁ।
ତାପରେ ଆଜି ଦିନରେ ଗୋଟେ ସେ ଅଧ୍ୟକ୍ଷଙ୍କର ରୁମ୍ଟାକୁ ବି ଉଦ୍ଘାଟନ କରାଗଲା ଏବଂ ସେଥିପାଇଁ ଆମ ଏଇ ପଞ୍ଚାୟତର ନୋମିନି ଶ୍ରୀଯୁକ୍ତ ମଙ୍ଗରାଜ ବାବୁ, ତାଙ୍କର ବହୁତ ଅବଦାନ ଅଛି। ସେ ରୁମ୍କୁ ଦେଇଛନ୍ତି। ପ୍ରିନ୍ସିପାଲ ରୁମ୍ଟା ଯଦି ସଜେଇଥାନ୍ତି, ତାହେଲେ ତାଙ୍କ ଅବଦାନରୁ। ଆଉ ବୁଟୁ ଭାଇନା, ସେମାନେ ସେମାନଙ୍କର ସମସ୍ତ ସାହାଯ୍ୟ କରିବେ, ସହଯୋଗ କରିବେ, ଏ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମ ନାରାୟଣ ସାର୍, ଯିଏ ଶିକ୍ଷା ପ୍ରତିନିଧି ଅଛନ୍ତି, ସେ ଏଇ କଲେଜର ସମସ୍ୟାକୁ ଉପସ୍ଥାପନ କରିପାରୁଛନ୍ତି ଏମାନଙ୍କ ପାଖରେ ସଠିକ୍ ଭାବରେ, ଯାହାଫଳରେ ଆମେ ଆଜି ଏତେ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପାଇଛୁ ସାର୍ଙ୍କ ଠାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
Thank you.